ଶୁଣି ମାରିକି ପୋଷ୍ଟମର୍ଟମ କରିବେ ଆଉ ତାକୁ ଦଣ୍ଡ ଦେବେ।
ଏଇ ମା ଆଗରୁ
କବାଟ ଫିଟାଉନୁ। ଡକ୍ଟର ଯିଏ ଭିଡିଓ କରୁଛି, ସେପଟ ଭିତରୁ କିଏ ଭିଡିଓ କରୁଛି, ଆମେ ହେଇ କରୁଛୁ ବୋଲି। ଡକ୍ଟରଙ୍କ ସାମ୍ନାରେ ତ ଚାଲିକି ଯାଇଛନ୍ତି, ଡକ୍ଟର ନିଜେ ମେଡିସିନ ଦେଇଛନ୍ତି। ମୁଁ ଯଦି ଘରକୁ ନେଇକି ଯାଇକି ଖୁଆଇଥାନ୍ତି କି ଅଲଗା କ'ଣ ଖୁଆଇଥାନ୍ତି, ତାହେଲେ ପୋଷ୍ଟମର୍ଟମ କରିଥାନ୍ତେ। ମୁଁ ଲେଖିଲି ମେଡିସିନ ଯେ ତମେ କ'ଣ ଭୁଲ ଭାଲ କ'ଣ ଖୁଆଇ ଦେଇଛ, କ'ଣ ହେଲା, ଆମକୁ ଦୋଷ ଦଉଛ। ତମେ ତ ସେଇଠି ଅଛ, ମୋ ପିଲାକୁ ସେଇଠି ଆଣିକି ଅଛି, ମୁଁ ତ ସେଇଠି ଅଛି, ଜୀବନ ଗଲା, ତାହେଲେ ପୋଷ୍ଟମର୍ଟମ ତାହେଲେ କରିବ କାହିଁକି?
ଆମେ ବହୁତ କଷ୍ଟ ଧରିକି ରହିଲୁ। କାହିଁକି? ଆମ ପିଲା ବଞ୍ଚା, ଆମେ କାହିଁକି କଷ୍ଟ ରହିବୁ? କିଏ ସେ? ଆମ ପିଲା ଦରକାର, ଆମକୁ ଦିଅ। କିଏ ଯଦି ଆମ ପିଲା
ଭାଇ ଆରେ ମୋର, ମୋ ଭାଇ କିଏ? ଭାଇ ଆମର ଆଉ ଉଠିକି କିଏ ଗୀତ ଶୁଣିବ କି? ଆଉ ନାଚ କଥା କହିଦବ କି? ମୋ ଭାଇ ଆମକୁ କିଏ ଆଉ ଦବ କି? ସମ୍ପତ୍ତି ମୋର, ଆଉ ସମ୍ପତ୍ତି ମୁଖ ଆଉ କୋଉଠୁ ପାଇବି ଲୋ? ମୋରି ସମ୍ପତ୍ତି ମୋ ମୁଖ ଦିହରୁ ଦେଇ ଦେଇ ଶୋଇଥିଲ ଭାଇ ଆମର। ଆଉ ତୁ କେତେବେଳେ ଦିଟା ଭାବିବ ଉଠିରେ ଆଉ ବୋଉ ବୋଲି ଡାକି ଦବୁ। ଆଉ ଭାଇ ମୋର, ମୋ ମାଣିଆକୁ କିଏ ଚଢେଇଦେଲା? ସୁନା ଥାଳି ମୋର, ମୋ ସୁନା ଥାଳିଆକୁ କୋଉଠି ଲୁଚେଇ ଦେଲା କି? ଆଉ ମୋ ସମ୍ପତ୍ତି ମୋର, ଆଉ ମୋ ଧନ ବାଡ଼ିକି ଦେଖିଲେ ପେଟ ଫୁଟି ଯାଉଛି ରେ। ମୋ ଭାଇ।
ଲୁଚେଇକି ସେ ଭିତରେ ରଖିଛନ୍ତି, ତାକୁ ବାହାରକୁ ବାହାର କରୁନାହାନ୍ତି। ଯେଇ ମାରିଛି ସେଇ ଡାକ୍ତର, ଲେଡିଜ ଡାକ୍ତର ଜଣକ, ସେ ଭିତରେ ଲୁଚିକି ଅଛି। ସେ କାହିଁକି ବାହାରୁନି? ଆମେ ଆଗକୁ କ'ଣ ପାଇଁ ଆସୁନି? ଆମେ ଆଗରେ ଆସିକି କହୁନୁ। ହଁ? ମୋ ପିଲାକୁ ମାରିକି ଘର ଭିତରେ ବଇଛୁ। ମୋ କେରଳ ସୁନ୍ଦର ମୋ ପିଲା, ମୋ ପିଲା ଖାଇଛୁ, ପିଲାକୁ ମୋର ମାରିଛୁ। ଲୁଚିକି ବଇଛି, ସିକ୍ୟୁରିଟି ଜଗିକି ଲୁଚିକି ବଇଛି ଭିତରେ। କେଡ଼େ ବହବ ତାର, କେଡ଼େ ଇଏ ସରକାର, କେଡ଼େ ଆମର ସରକାର, ଆମର କେଡ଼େ ନିଷ୍ଠୁର। ମା ମନଟାକୁ ଦେଖୁନାହାନ୍ତି, ତାକୁ ଜଗିକି ସିକ୍ୟୁରିଟି ରଖୁଛନ୍ତି। ଆମର ଏମିତି ସରକାର ଆମର, ମା ଦୁଃଖକୁ ଜାଣୁନାହାନ୍ତି। ପିଲାକୁ ଥଣ୍ଡା କାଶ ହେଇଥିଲା, କାଲି ଆଣିକି ଆଇଥିଲେ, ମେଡ଼ିସିନ ପତ୍ର ଦେଲେ, କହିଲେ ଆଉ ଭଲ ଅଛି, ନେଇଯା। କହିଲେ ନାଇଁ ମ୍ୟାଡ଼ାମ, ଆମେ ଆଡ଼ମିସନ୍ କରିଦେଉଛୁ, ପିଲା ଆମେ ଜାଣିପାରିବୁନି, 13 ମାସର ପିଲା, ଆମେ ଆଡ଼ମିସନ୍ କରିକି ରଖିଦିଅ। ନା ନାଇଁ, ଆମର ବେଡ଼୍ ନାହିଁ, ତମେ ପଳା, କାଲି ଆସିବ, ଆଡ଼ମିସନ୍ ହେବ, କାଲି ଆସିବ। ମେଡ଼ିସିନ ଦେଲେ, ମେଡ଼ିସିନ ନେଇକି ଘରକୁ ଗଲା। ଖାଇବାରୁ ପିଲା ଖାଲି ହେଙ୍କା ଟେକିଲା। ଆଣିକି ଆସୁ ଆସୁ କହିଲା, ଆଉ ପିଲାକୁ ନେଇକି ଭିତରେ ରଖିଲେ, କ'ଣ ସେ ମେଡ଼ିସିନ ଦେଲେ ଆମକୁ କହିଲେନି, ପ୍ରେସକ୍ରିପସନ୍ ରଖିଛନ୍ତି, ତାକୁ ଜଗିକି ସେ ଭିତରେ ବଇଛି, ବାହାରୁନି, ବାହାରୁନି, ଭିତରେ ଜଗିକି ବଇଛନ୍ତି, ତାକୁ ଡାକୁନାହାନ୍ତି। କି ସରକାର ହେଇଛନ୍ତି, ତାକୁ ଡାକୁନାହାନ୍ତି ଆମ ଆଗକୁ। ସରକାର ହେଇଛ, କ'ଣ ଦେଇଛେ ମେଡ଼ିସିନ କହିବ ଏଠି ଆମ ଆଗରେ? କ'ଣ ମେଡ଼ିସିନ ଦେଇଛୁ? ପିଲା ଖେଳିଲା, ପିଲା ବୁଲା, ଥଣ୍ଡା କାଶ ଖାଲି ହେଇଥାଏ, ଖାଲି ଥଣ୍ଡା କାଶରେ ପିଲା ମରିଯିବ। ଆମେ ପଚାରିବୁ, ଆମକୁ ନ୍ୟାୟ ଦବ, ଆମ ପିଲା ଦେଇକି ସେ ଆମକୁ ପିଲା ଦବ। ସିଏ ବାହାରୁନି, ଛାଡୁନାହାନ୍ତି ଆମକୁ ଭିତରକୁ, ଆମକୁ ଭିତରୁ ଛାଡୁନାହାନ୍ତି, ଲୁଚିକି ସେ ଭିତରେ ଅଛି। ତୁ ଯେ ଭୁଲ କରିନୁ, ଲୁଚିକି କ'ଣ ପାଇଁ ଅଛୁ? ଆମେ ଆଗକୁ ଆସି କଥା ହଉନ। ଆଉ ପିଲା ଯୋଉ ଥଣ୍ଡା କାଶ ହେଇଥିଲା, ଯଦି ସିରିୟସ୍ ହେଇଥିଲା ଆମେ ରଖିଥାନ୍ତୁ, ଆମେ କ'ଣ ଜାଣିପାରିବୁ ପିଲା ଭିତରେ? ତମେ ଡାକ୍ତର କାହିଁ ହେଇଛ? ଆମେ ଯଦି ସବୁ କଥା ଜାଣିବୁ, ଆମେ ଯଦି ଜାଣିପାରିବୁ ପିଲାର କ'ଣ ରୋଗ ହେଉଛି, ମଣିଷର କ'ଣ ରୋଗ ହେଉଛି, ତାହେଲେ ତମକୁ ଡାକ୍ତର କରିକି କାହିଁ ଆମେ ରଖିଛୁ? ତମେ ରହିଛ କ'ଣ ପାଇଁ? ତମେ ଯଦି ଜାଣିପାରିବନି, ତମେ ଜାଣିପାରୁନ, ମଲା ପରେ କେମିତି ଜାଣି କହୁଛ ଆମେ ଜାଣିପାରୁନୁ ବୋଲି? ଆଗରୁ କେମିତି ମେଡ଼ିସିନ କ'ଣ ପଚାରିକି ମେଡ଼ିସିନ ଦେଲ? କାହିଁ ତମେ ନ ଜାଣିପାରିଲ? ତମେ ରାତିରେ ଶୋଇବ, ତମ ଘରେ ଯାଇକି ଶୁଅ। ଏ ପଇସା ଦଉଛି ସରକାର ତମକୁ ଶୋଇବାକୁ ଏଠି ନା ଚାକିରି କରିବାକୁ, ଡ୍ୟୁଟି କରିବାକୁ ଦଉଛି? ରାତିରେ ଡ୍ୟୁଟି କର, ତମର ଡ୍ୟୁଟି ଅଛି, ଡ୍ୟୁଟି କରିବ। କ'ଣ ଡ୍ୟୁଟି ତମେ ନିଭେଇଛ? 13 ମାସର ଛୁଆଟା, 13 ମାସର, ବର୍ଷେ ମାସେ ହେଇଛି। ଖେଳି ଖାଇ ପିଲି ଗୁଦୁଲୁ ଗାଦଲ ପିଲା, କେଡ଼େ ସୁନ୍ଦର ପିଲା। ଆମେ ଏବେ ପିଲା ଆମକୁ କିଏ ଦବ? କିଏ ଦାୟୀ ରହିବ ଏଇଟା? ତାକୁ ସସ୍ପେଣ୍ଡ କରାଯାଉ, ସେ ବାହାରୁ ତା ଚାକିରି ଯାଉ। ସେ ତା ନାଁରେ ଆମେ କେସ୍ ଦେଇଛୁ, ସେ ତାକୁ ଜେଲ୍ ହଉ। ତା ଜୀବନ ଯାକରେ ସେ ଆଉ ଏମିତି ଭୁଲ କରିବନି। ଆଜି ଆମର ଯାଇଛି, କାଲି ଆଉ କାହାର ପିଲା ଯିବ। ସବୁ ପିଲା ବି ଆମେ କହୁଛୁ, ଆମ ବୋଲି ନାହିଁ। ମା କେତେ କଷ୍ଟରେ ଜନ୍ମ କରିକି ପିଲା ପାଳୁଛି, ତମେ ପିଲା ମାରୁଛ, ଲୁଚିକି ଖାଇ ପିଇକି ଘର ଭିତରେ ଲୁଚିକି ରହୁଛ। ତମର କେଡ଼େ ସାହସ, ତମର ଏଇ ହୃଦୟ, ତମର ଏମିତିଆ ହୃଦୟ ତମର ସବୁ। ତମେ ଆମେ ଡାକ୍ତର କରି ଭଗବାନ କରି ମୁଣ୍ଡିଆ ମାରୁଛ, ତମେ ଏମିତି ଗୁଣ କରିବ, ଏମିତି କାମ କରିବ, ଆମ ମାନଙ୍କର ଜୀବନ ନବ। ଆମେ ତମକୁ ଭଗବାନ ମାନିବୁ, ତମେ ଆମ ମାନଙ୍କର ଜୀବନ ନବ।
ଗଲା ସେ ଡାକ୍ତର।
ସେଇ ଭିତରେ ଲୁଚିଛି, ତାକୁ ଡାକ।
ତାକୁ ଭଲ ଦଶା ଅଛି, ତାକୁ ଡାକ ତୁରନ୍ତ, କବାଟ ଫିଟା।
ଛାଡ଼ିବୁନି ଆମେ।
ନାଇଁ, 10 ମିନିଟ୍ ଟାଇମ୍ ଦିଅ।
ଜଗିକି ତାକୁ ଘରକୁ।
10 ମିନିଟ୍ ଟାଇମ୍ ଦିଅ, ବାହାରେ ନ
ଘରକୁ ଛାଡ଼ିବନି, ସେ ଭିତରେ ଶୋଇବ ଖାଇ ପିଇକି।
ଖାଇକି ଶୋଇବ।
ପଡିବ।
ମୋ ପିଲା ଆମେ ପଡିଛୁ, ଆମ ପିଲା ପଡିଛି, ଆମେ କାନ୍ଦୁଛୁ। ସିଏ ନ ବାହାରିଲେ ଆମେ ଏଠି ବସ୍ ଆଗ ମରିବୁ।
ତା ପାଇଁ କଣ ଖାଇବା ପଠେଇ ଦିଅ ନହେଲେ।
ଆମେ ସିଏ ନ ବାହାରିଲେ ଆମେ ସମସ୍ତେ ଏଇଠି ମରିବୁ।
ମୋ ପିଲାକୁ ଡାକ, ଡାକ, ମୋ ପିଲାକୁ ଖାଇବାକୁ ଦେବି, ତାକୁ ଡାକ।
ସମସ୍ତେ ଦାୟୀ ହବ। ଡାକ।
ମୋ ପିଲା ଉପାସ ରହିବନି, ଡାକ ତାକୁ।
ପିଲାକୁ ଆମର ମାରିଛୁ ବାହାରୁ। ଆସ।
କବାଟ ପେଲି
ଆସ।
କିଏ ସେ ପେଲିଆ କାହିଁକି?
ଆସ, ଆସ। ଆମେ ବହୁତ ଧୈର୍ଯ୍ୟ ଧରିକି ରହିଲୁ। କାହିଁକି? ଆମ ପିଲା ବଞ୍ଚା, ଆମେ କାହାକୁ ଦରକାର ରହିବୁ? କିଏ ସେ? ଆମ ପିଲା ଦରକାର ଆମକୁ ଦିଅ। କିଏ ଜଗିବ ଆମ ପିଲାକୁ? ଆସନ୍ତୁ। କିଏ ଜଗିବ? ସିଏ ଆମ ପିଲାକୁ ଦବ। ସିଏ ଆମ ପିଲାକୁ ଦବ, ସିଏ ଜଗିବ ଆସିକି। ଦିଅ। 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 ପିଲା। ପିଲାକୁ ଖାଇକି ଲୁଚିଛୁ, ପିଲାକୁ ଖାଇକି ଲୁଚିଛୁ, ଭିଡ଼ିଓ କରୁଛନ୍ତି ନା? ଆଗକୁ ଆସିକି ଭିଡ଼ିଓ କରେ। ତୋର କେତେ ସାହସ ଆମେ ଦେଖିବୁ। ଆମେ କାନ୍ଦି ମାରିକି ଘରେ ପଡ଼ିଛୁ, ତୁ କବାଟ କଡ଼ରେ ପଡ଼ିଛୁ। ବାହାରେ, ବାହାରେ, ବାହାରେ। କୋଉ କବାଟ ତାକି ରଖିବ? କୋଉ କବାଟ ରଖିବ? ପିଲାକୁ ଆଣିକି ସିଏ ଜଗିବ, ସିଏ ପିଲାକୁ ଦବ। ସିଏ ଜଗିବ, ସିଏ ପିଲାକୁ ଦବ। ଆସେ। ଭିଡ଼ିଓ କରୁଛୁ। ଆରେ ଆଗକୁ ଆସିକି ଭିଡ଼ିଓ
ଏଇ ମା ଆଗରୁ ଟିକେ ଆଗରୁ।
ପିଲା ସିଏ ଆମକୁ ଦବ, କିଏ ଜଗିବ?
ଆଚ୍ଛା ମା, ତମେ ସବୁ ଯାଇଥିଲ ଡାଇରେକ୍ଟର ଚାମ୍ବରରେ ବସିଥିଲ, କଣ କଥା କହିଲେ, କଣ ଆଲୋଚନା?
କଣ କହିବେ? ସେ କହିଲେ ଦୋଷୀକି ଆମେ ନ୍ୟାୟ ଦେବୁ। କେତେବେଳେ ଦେବେ? ସେ ଘରକୁ ଯାଇ ସାରିଲା ପରେ ନ୍ୟାୟ ଦେବେ? କେତେବେଳେ ଦେବେ?
ରାତିରୁ ପିଲା କେତେ
ନ୍ୟାୟ କେତେବେଳେ ଦେବେ?
କାଲି କେତେ ରାତିରେ ଛୁଆକୁ ଧରିକି?
ଆମେ କାଲି 2ଟାରେ ଆସିଥିଲୁ ଯେ ମୋ ଛୁଆକୁ ନ୍ୟାୟ ଦବ ଯେତେବେଳେ, କେତେବେଳେ ଦବ? କିଛି ନା ଦବ।
ସେ ରାସ୍ତା ରୋକନି, କିଏ ଆସିବ ଏଠିକି?
କିଏ ଦବ?
ତାକୁ
କବାଟ ପିଟାଉନୁ।
ଡକ୍ଟର ଯିଏ
ଭିଡିଓ କରୁଛି ସେପଟ ଭିତରୁ, କିଏ ଭିଡିଓ କରୁଛି, ଆମେ ଜାଣିପାରୁଛୁ ବୋଲି।
କାଲି ରାତି 2ଟା ବେଳକୁ ଯୋଉ ଆସିଥିଲା, ଛୁଆ ଭଲ ଥିଲା?
ମୋ ଛୁଆ ଭଲ ଥିଲା, ମୋ ଛୁଆ ଭଲ। କାଲି ରାତି 2ଟାରେ ନୁହଁ, କାଲି ଆସିଥିଲୁ ଦିନ 2ଟାରେ, ତାପରେ ଆସିଲୁ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ବାହାରିକି ଭିତରୁ ଆସିବ।
ମା, ସେଇ ଯୋଉ ସେଠି ଯୋଉ ବସିଥିଲେ ଡାଇରେକ୍ଟର ମାନେ କଣ କହୁଥିଲେ, କଣ ନେଗୋସିଏଟ କରିବା?
ସିଏ କହୁଛନ୍ତି, ସାନ୍ତ୍ୱନା ଜଣାଉଛନ୍ତି, କହିଲେ କି ଆମେ ପୋଷ୍ଟମର୍ଟମ କଲା ପରେ ଯାଇକି ରିପୋର୍ଟ ଦେଖିଲା ପରେ ଆମେ ହଁ, ଛୁଆର ଏଡ଼ିକି ବକଟେ ଛୁଆ, ତାର ପୋଷ୍ଟମର୍ଟମ କରିବେ।
ଛୁଆର ପୋଷ୍ଟମର୍ଟମ? କି ମେଡିସିନ ଦିଆହେଇଥିଲା କଣ ଜାଣିନାହାନ୍ତି?
ସେ ମେଡିସିନ ପ୍ରେସକ୍ରିପସନ ଲେଖା ଜାଣିନାହାନ୍ତି। ସେ କହୁଛନ୍ତି ପୋଷ୍ଟମର୍ଟମ କଲେ ଜାଣିବୁ। ପୋଷ୍ଟମର୍ଟମ ଏଡ଼ିକି ବକଟେ ପିଲାକୁ ଜାଣି ଶୁଣି ମାରିକି ପୋଷ୍ଟମର୍ଟମ କରିବେ ଆଉ ତାକୁ ଦଣ୍ଡ ଦେବେ? ପୋଷ୍ଟମର୍ଟମ କରିବେ, ରିପୋର୍ଟ ଆସିବ, ସିଏ ଖାଇ ପିଇକି ଘରେ ଶୋଇବ, ମୋ ପିଲା ମୋର ମରି ପଡ଼ିଥିବ।
କୋଉ ଇଞ୍ଜେକ୍ସନ ଦିଆହେଇଛି, କୋଉ ମେଡିସିନ ଦିଆହେଇଛି, କଣ ତାଙ୍କ ଡାକ୍ତର ଜାଣିନାହାନ୍ତି?
ତମେ ଦେବ। ସେଇ ନିଜେ ଡାକ୍ତର ଦେଇଛନ୍ତି, ତାକୁ ପ୍ରେସକ୍ରିପସନ ଲୁଚେଇକି ରଖିଲେ। ଆଡମିସନ କରିବାକୁ କହିଲେ, ବେଡ୍ ଖାଲି ନାହିଁ, ଆଡମିସନ କଲେନି, କୋଉଠିକି ରେଫର କଲେନି। ଧମକ ଓଲଟି ଦଉଛନ୍ତି, ତମ ନାଁରେ କେସ୍ କରିବୁ। ପୋଲିସ କହୁଛନ୍ତି ତମେ ଏଠି ଯେତେ ଗର୍ଜନ କରିବା କଥା କରିଚାଲ, ତମେ କିଛି କରିପାରିବନି। ଆମେ କହୁଛୁ କି ସେ ଡାକ୍ତର ଯିଏ ମୋ ପିଲାକୁ ଦେଖିଥିଲା ମାରିଲା, ତାକୁ କାହିଁ ଚାମ୍ବର ଭିତରେ ଖାଇବା ପିଇବା ଦେଇକି ତାକୁ ସୁବିଧାରେ ଥୋଇଛନ୍ତି କଣ ପାଇଁ? ମୋ ପିଲାକୁ ଏଠି ମାରିକି ପକେଇଛନ୍ତି କଣ ପାଇଁ? ନା ତମ ପିଲା ମରିଗଲା ବୋଲି କଣ ସିଏ ଆଉ ଖାଇବନି ପିଇବନି? ତାହେଲେ ଏଇ ଅଦାଲତର କାମ।
ଆଚ୍ଛା, କାଲି ରାତିରେ ଯେତେବେଳେ ମ୍ୟାଡାମକୁ ଡାକିଥିଲେ, ସେତେବେଳେ କଣ ଥିଲା ସେ ସମୟଟା କହିଲେ ଟିକେ। ଯେତେବେଳେ ରାତିରେ ଛୁଆର ଦେହ ଖରାପ ହେଲା, ଅଧିକ ଜୋରେ ଡାକିଲେ ଆପଣ?
ଆମେ ଆଜି ରାତିରେ ଯୋଉ ଆସିଲୁ 3ଟା ରାତିରୁ, 2ଟା ରାତିରୁ ଆସିଲା ପରେ ଛୁଆର ଏଇଟା ତଣ୍ଟି ଠାଟା ଘଡ଼ଘଡ଼ିକି ବାନ୍ତି କରୁଥିଲା ବୋଲି ଆମେ ଆଣିକି ଆସିଥିଲୁ।
ଛୁଆ ତ ବାପା ସହିତ ବୁଲିକି ଯାଇକି ମେଡିସିନ
ସବୁ ମେଡିସିନ ବୁଲିଲା, ଖେଳିଲା, ସବୁ କରିଛି ମୋ ପୁଅ। ଗ୍ୟାସ ନେଲା ପରେ ସବୁ କରିଛି। ତାକୁ କଣ ଇଞ୍ଜେକ୍ସନ ଦେଇଛନ୍ତି, ଔଷଧ ଦେଲେ ଲେଖିବାକୁ, ମୁଁ ମନା କରୁଛି, ଖାଇଲେ ମୋ ପିଲା ବାନ୍ତି କରିଦଉଛି, ଖାଉନି, ଅଣନିଶ୍ୱାସ ହେଇଯାଉଛି। ସେ ଡାକ୍ତର କହିଲେ ତମେ ନେଇଯାଅ, ଖୁଆଇକି ଆଣିବ।
ନିଜେ କହିଲେନି?
ନିଜେ ଖୁଆଇଲେନି।
ଯେତେବେଳେ ଦେଖିଲେ, କହିଲେ କି ପିଲା କିଛି ସିରିୟସ୍ ଅଛି?
ନାଇଁ, ସିରିୟସ କହିଲେ। ମୁଁ କହୁଛି ଆଡମିସନ କରି ରଖିବାକୁ, ମତେ ମନା କରିଦେଲେ, କହିଲେ ବେଡ୍ ଖାଲି ନାହିଁ ଆମର, ଦି ପରକୁ ଡିସଚାର୍ଜ ଯିଏ ହେବେ ତାହେଲେ ଯାଇକି ତମେ ରହିବ। ଯଦି ମୋ ପିଲା ଯଦି ଭଲ ଥିଲା ତାହେଲେ ମେଡିସିନ ଖାଉ ଖାଉକା ସାଙ୍ଗେ ସାଙ୍ଗେ 5-10 ମିନିଟରେ ପିଲାଟା ମରିଯିବ? ଖାଉ ଖାଉକା ନେଳି ପଡ଼ିଛି ଯଦି ମୁଣ୍ଡ, ମୋ ପିଲା କଣ ଖାଇଛି?
ଦେଇଛନ୍ତି, ଏଇ ଯୋଉ ରୁମଟା ଦେଇଛନ୍ତି?
ସେଇଟା ରୁମ୍ ଦେଇନାହାନ୍ତି। ମୋ ପିଲା ମରି ସାରିଲା ପରେ ଯେତେବେଳେ ମେଡିସିନ ଖୁଆଇ ଦେଇଛୁ, ପିଲାର ଯେତେବେଳେ ଅଣନିଶ୍ୱାସ ହେଇକି ହେଙ୍କା ଟେକିଛି, ଆମେ ତଳୁ ଉପରକୁ ଆଣିକି ଆଇଲା ବେଳକୁ ପିଲା ବାଟରେ ଜୀବନ ଯାଇଛି। ଆଣିକି ଏଠି ଦେଖେଇଲା ବେଳକୁ ଏଠି ଡାକ୍ତର ନର୍ସ କେହି ନାହାନ୍ତି। ଓଳିଆରେ ଆସିକି ଦେଖିଲା କି ତାକୁ କଣ କରୁଛନ୍ତି, ଆମକୁ କହୁନାହାନ୍ତି। ପିଲା ଡେଥ୍ ହେଇସାରିଲାଣି ମେଡିସିନ ଦେଇକି। ତାପରେ କହୁଛନ୍ତି ତମେ ମାନେ ବାହାରକୁ ଯାଅ, ଧୈର୍ଯ୍ୟ ଧର, ଆମେ ଚେଷ୍ଟା କରୁଛୁ କହିକି ତା ପାଟିରେ ପାଇପ୍ ଲଗେଇ, ତାକୁ ପମ୍ପ ଦେଇ, ତାକୁ ଗ୍ୟାସ୍ ଦେଇ ତାଙ୍କର ସେ ମନକୁ ମନ କାମ ଚଲେଇଛନ୍ତି। ହେତେବେଳେ ଯାକେ ଟୋଟାଲି କିଛି କହୁନାହାନ୍ତି। ସେପଟୁ ବାହାରିକି ମୋ ପିଲାକୁ ମାରିକି ପକେଇ ଦେଇକି ଆସିକି ଏପଟେ ଲୁଚିଥିଲେ। ମୁଁ ଖୋଜୁଛି ମୋ ପିଲା ପାଖରେ କାହିଁକି ଡାକ୍ତର? ମୋ ପିଲାକୁ ମାରି ଦେଇକି ଛାଡ଼ି ଦେଇକି ତମେ ଆସିକି ଲୁଚୁଛ, ତମେ ଡାକ୍ତର ହେଇକି ଏଇଆ କର୍ତ୍ତବ୍ୟ? ମୁଁ ଆସିକି ପଚାରିଲି, ମ୍ୟାଡ଼ାମ, ମୋ ପିଲାର କ'ଣ ହେଇଛି କୁହନ୍ତୁ। ନା ପିଲାର ହାର୍ଟ ଚାଲିନି। ହାର୍ଟ ଚାଲିନି ମାନେ କେତେବେଳେ ଚାଲିବ ଆଉ? ନା କେତେବେଳେ ଚାଲିବ ମାନେ? ମୁଁ କହିଲି କେତେବେଳେ ଚାଲିବ ମାନେ ତମେ ମେଡିସିନ ଦେଲ, ପିଲାକୁ ଟ୍ରିଟମେଣ୍ଟ କଲ, କେତେବେଳେ ଚାଲିବ ଆପଣ କହିବେନି? ମୋ ପିଲାର କ'ଣ ହେଇଛି କୁହନ୍ତୁ, ମୋ ପିଲାର ହାର୍ଟ କେମିତି ଚାଲିବ, କେତେବେଳେ ଭଲ ହବ, କ'ଣ ହବ ତାର କୁହନ୍ତୁ। ନା ପିଲା ଆଉ କିଛି ହବନି। ହବନି ଯଦି ପକେଇଛ ମାରିକି, ତାହେଲେ ଲୁଚେଇକି କାହିଁ ରହିଛ? ଏଇ କଥା କହ। ମୋ ପିଲାକୁ ଆଣିକି ମାରିଛୁ ଯେମିତି, ସେଇଟା କାହିଁ ଭୁଲ ମେଡିସିନ ଦେଇଛୁ? ମୋ ସାଙ୍ଗରେ ଥାନା ଡାକିବାରେ ସେ ଲୁଚିକି, ତାକୁ ଲୁଚେଇକି ଆମକୁ ଜଗିକି ଧମକ ଦେଇକି ଆମକୁ ଧକିଆ ବେକା ମାରିକି ଜଗିକି ବସିଛନ୍ତି ସମସ୍ତେ।
ମ୍ୟାଡ଼ାମଙ୍କ ସହିତ ଗୋଟେ ପୁରୁଷ ବନ୍ଧୁ ବି କିଏ ଥିଲେ ବୋଲି ଗୋଟେ।
ସିଏ ଡାକ୍ତର ଆଉ ଜଣେ ଅଛନ୍ତି, ତାଙ୍କର କ'ଣ ଭିତରିଆ ରିଲେସନ ଥିବ ସେ। ସେଥିପାଇଁ ମୁଁ ଯେତେ କହୁଛି ଆପଣ ତାଙ୍କର କ'ଣ ହେବେ, କ'ଣ ହେବେ, କାହିଁ ଜଗିଛନ୍ତି, ବାଟ ଜଗିଛନ୍ତି? ଆମକୁ ତ ଆମକୁ କହିଲେ କି ତମେ କିଏ ସିଏ ମତେ କହିବାକୁ? ମୁଁ କହିଲି ମୁଁ ତ ତମକୁ କିଛି କହିବାକୁ ନୁହଁ, ସିଏ ଡାକ୍ତର ମୋ ଛୁଆକୁ ମାରିଛି, ମୁଁ ତାକୁ କହିବି। ତମେ କାହିଁ ଜଗିକି ବାଟ ଜଗିକି କାହିଁ ଜଗିକି ଥିବ? ତମେ ତାଙ୍କର କ'ଣ ହବ? ନା ଆମ ଷ୍ଟାଫ, ଆମେ ଆମର କର୍ତ୍ତବ୍ୟ ଅଛି, ଆମେ ତାଙ୍କୁ ଜଗିକି ରଖିବୁ,
ସୁରକ୍ଷା କର୍ମୀ ସେ।
ଆମେ ସୁରକ୍ଷା କରିବୁ।
ସୁରକ୍ଷା କର୍ମୀ ନା ବୟଫ୍ରେଣ୍ଡ କହିଲେ?
ସିଏ କ'ଣ ହେଇଥିବେ, ତାଙ୍କର ରିଲେସନ ଅଛି ତାଙ୍କର ଭିତରେ, ନଥାଇକି କ'ଣ ଆଢୁଆଳ ପଡ଼ି ଜଗିକି କହିଲେ? ଆମେ ତାଙ୍କୁ କହିଲେ ଆପଣଙ୍କର ସାରା କିଛି କଥାବାର୍ତ୍ତା ନାହିଁ, ଆପଣ ଦେଖିନାହାନ୍ତି, ଆପଣ ପାଖେଇ ଯାଆନ୍ତୁ, ଆମେ ଆମ କରିବୁ।
ତମେ ଯଦି ମେଡିସିନ ଦେଇପାରିବନି, ତମକୁ ଯଦି ନିଦ ହଉଥିଲା।
ସେମାନେ ଡକ୍ଟରଙ୍କ ସାମ୍ନାରେ ଛୁଆଟି ଚାଲିଗଲା, ପୋଷ୍ଟମର୍ଟମ କଣ ପାଇଁ ହବ?
ସେଇ କଥା, ଡକ୍ଟରଙ୍କ ସାମ୍ନାରେ ତ ଚାଲିକି ଯାଇଛନ୍ତି, ଡକ୍ଟର ନିଜେ ମେଡିସିନ ଦେଇଛନ୍ତି। ମୁଁ ଯଦି ଘରକୁ ନେଇକି ଯାଇକି ଖୁଆଇଥାନ୍ତି କି ଅଲଗା କ'ଣ ଖୁଆଇଥାନ୍ତି, ତାହେଲେ ପୋଷ୍ଟମର୍ଟମ କରିଥାନ୍ତେ। ମୁଁ ଲେଖିଲି ମେଡିସିନ ଯେ ତମେ କ'ଣ ଭୁଲ ଭାଲ କ'ଣ ଖୁଆଇ ଦେଇଛ, କ'ଣ ହେଲା, ଆମକୁ ଦୋଷ ଦଉଛ। ତମେ ତ ସେଇଠି ଅଛ, ମୋ ପିଲାକୁ ସେଇଠି ଆଣିକି ଅଛି, ମୁଁ ତ ସେଇଠି ଅଛି, ଜୀବନ ଗଲା, ତାହେଲେ ପୋଷ୍ଟମର୍ଟମ ତାହେଲେ କରିବ କାହିଁକି? ମୋ ପୁଅ ବିଷ ଜ୍ୱର ଖାଇଛି?
ନା, ମୁଁ ବିଷ ଖାଇଛି, ମୋ ପିଲା କ୍ଷୀର ଖୁଆଇଦେଲି, ବିଷ ଖାଇକି ମରିଗଲା।
ଆଚ୍ଛା, ଆଗରୁ କେବେ ଏଇ ଶିଶୁ ଭବନକୁ ଆଣିଥିଲେ ନା ପ୍ରଥମ ଥର ଆସିଥିଲେ?
ମୁଁ ଆଣିଥିଲି। ମୋ ପିଲାର ଯେତେବେଳେ ଖାସ ଜ୍ୱର ଥଣ୍ଡା ହୁଏ, ମୁଁ ସେତେବେଳେ ଆଣିଥିଲି।
ଆଗରୁ ଆଣିଥିଲେ।
ମୋ ପିଲାର ହେଲେ ଆଉ କିଛି ହେଇନି, ସେତିକି ହେଇଛି।